ଆଜି ସକାଳୁ ସକାଳୁ ମୋ ମୁଣ୍ଡ ଧୋଇ ଗାଧୋଇ ପଡ଼ିଲି। ଯେହେତୁ ମୋର ବହୁତ ଚୁଟି, ତାକୁ ଯଦି ମୁଁ ନ ପୋଛିବି ମୋତେ ଥଣ୍ଡା ଆଉ ଶ୍ରେୟୀକୁ ବି ଥଣ୍ଡା ହେଇଯିବ। ସେଥିପାଇଁ ମୁଣ୍ଡକୁ ଭଲ ଭାବରେ ପୋଛିଦେଲି। ତାପରେ ଠାକୁର ଘରକୁ ଯାଇ ଠାକୁରଙ୍କ ପୂଜା କାମ ଆରମ୍ଭ କରିଦେଲି। ତାପରେ ରୋଷେଇ ଘରକୁ ଆସି ରୋଷେଇ କାମ ମଧ୍ୟ ଆରମ୍ଭ କରିଦେଲି। ତାପରେ ସମସ୍ତେ ମିଶି ବ୍ରେକଫାଷ୍ଟ କରିଦେଲୁ। ତାପରେ ବାବା ଆଣିଦେଇଥିଲେ ଆଇସ୍କ୍ରିମ୍, ତାକୁ ବି ସମସ୍ତେ ଖାଇ ଦେଇଥିଲୁ। ତାପରେ ମୁଁ ଚାଲିଗଲି ରୋଷେଇ ଘରକୁ ଆଉ ବାକି ରୋଷେଇ କରିବା ପାଇଁ। ସେପଟେ ରୋଷେଇ ବସେଇ ଦେଇ ଏପଟେ ଲାଗି ପଡ଼ିଲି ଭିଡ଼ିଓ କରିବାରେ। ଭିଡ଼ିଓ କରୁ କରୁ ସେପଟେ ତରକାରୀଟା ମୋର ପୁରା ପୋଡ଼ିଗଲା, ଯେଉଁଥିପାଇଁ ମୋର ଆଉ ଘରେ ସମସ୍ତଙ୍କର ଛିଙ୍କ ଲଗାତାର ହେଇଗଲା। ମୋ ପରି ଆପଣମାନେ ବି କେହି ଏମିତି ଭିଡ଼ିଓ କରିବା ପାଇଁ ତରକାରୀ ପୋଡ଼ି ଦେଉଛନ୍ତି କି? କମେଣ୍ଟ କରି ନିହାତି କହିବେ। ସନ୍ଧ୍ୟାବେଳେ ଟିକେ ଝିଅକୁ ନେଇ ବାହାରକୁ ପଳେଇଲି। କିଛି ସମୟ ବୁଲାବୁଲି କରି ଆମେ ମା ଝିଅ ଘରକୁ ପଳେଇ ଆସିଲୁ। ଘରେ ଆସି ସମସ୍ତଙ୍କ ପାଇଁ ଜଲଜିରା ପାଣି କରିଦେଇଥିଲି। ତାପରେ ସମସ୍ତେ ପିଇ ଦେଇଥିଲୁ। ଖରାଦିନେ ଏମିତି ଜଲଜିରା ପାଣି ଆପଣମାନେ ବି କରିକି ପିଅନ୍ତୁ ଆଉ ସବସ୍କ୍ରାଇବ୍ ବି ତା ଭିତରେ ଗୋଟେ ଗୋଟେ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।